ପାଣିରେ ଭାସିଲା ରକ୍ତର ଛିଟା। ହଁ ଦର୍ଶକ ବନ୍ଧୁ, ଗତକାଲି ହୋଲି ଯାଇଥିଲା ଆଉ ହୋଲିରେ ନାଚ ଗୀତ ଦେଖି ଅଟୋରେ 17 ଜଣ ଯାତ୍ରୀ ନିଜ ଗାଁକୁ ଫେରୁଥିଲେ। ଆଉ ଏହି ସମୟରେ ବ୍ରିଜ୍ ତଳକୁ ହଠାତ୍ ଖସିଗଲା ଅଟୋ। ଆଉ ଅଟୋ ତଳେ ଚିତ୍କାର କରୁଛନ୍ତି 17 ଯାତ୍ରୀ। ଆଉ ଅକାଳରେ ଚାଲିଗଲା ଜଣଙ୍କର ଜୀବନ। ଏହା ସହ ଅଟୋରେ ଥିବା 16 ଯାତ୍ରୀ ଆହତ ହୋଇଛନ୍ତି। ତେବେ ଆପଣ ଟିକେ ଭାବନ୍ତୁ, ଗୋଟିଏ ଅଟୋରେ 17 ଯାତ୍ରୀ କେଉଁଭଳି ଅବସ୍ଥାରେ ଯାଉଥିବେ। ନାଚ ଗୀତ ଦେଖି ଦଶମନ୍ତପୁର ଠାରୁ ନିଜ ଗାଁ ଅଭିମୁଖେ ଯାଉଥିବା ସମୟରେ ହଠାତ୍ ଭାରସାମ୍ୟ ହରାଇ କୋରାପୁଟ କଲଭର୍ଟର ତଳେ ଓଲଟିଗଲା ଅଟୋ। ଆଉ କେଉଁଭଳି ଅବସ୍ଥାରେ ଦୁର୍ଘଟଣା ଘଟିଛି ତାହାର ଦୃଶ୍ୟ ତ ଆପଣମାନେ ଦେଖିପାରୁଥିବେ। ଏଭଳି ଦୁର୍ଘଟଣାରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 16 ଯାତ୍ରୀ ଆହତ ହୋଇଥିବା ସୂଚନା ମିଳିଛି। ତେବେ ସ୍ଥାନୀୟ ଦଶମନ୍ତପୁର ବ୍ଲକ ସଦର ପଞ୍ଚାୟତ ଅଧୀନସ୍ଥ ମୁଦୁରା ଗାଁ ନିକଟସ୍ଥ କଲଭର୍ଟର ତଳେ ଏକ ଅଟୋ ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା। ଚାଳକ ସହ ବସିଥିବା 16 ଯାତ୍ରୀ ଆହତ ହୋଇଛନ୍ତି। ଆହତମାନଙ୍କୁ ସ୍ଥାନୀୟ ଅଞ୍ଚଳର ଯୁବକମାନେ ଉଦ୍ଧାର କରି ଦଶମନ୍ତପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ। ସେମାନଙ୍କ ମଧ୍ୟରୁ 5 ଜଣଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ଥିବାରୁ ତାଙ୍କୁ ଆମ୍ବୁଲାନ୍ସ ଯୋଗେ କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ କଲେଜ ଓ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ଅନ୍ୟପଟେ ମୃତକ ଜଣକ ହେଉଛନ୍ତି ଦାସୀ ମୁଦୁଲି, ତାଙ୍କର ବୟସ ହେଉଛି 17 ବର୍ଷ। ସୂଚନାରୁ ଜଣାପଡ଼ିଛି ଯେ ଦୁର୍ଘଟଣାଗ୍ରସ୍ତ ଯାତ୍ରୀମାନେ ପିଣ୍ଡାପଦର ପଞ୍ଚାୟତ ଅଧୀନସ୍ଥ ବରଗଛ ଗାଁର ବୋଲି ଜଣାପଡ଼ିଛି। ତେବେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି। ଦଶମନ୍ତପୁରରୁ କଇନ ଗରଣାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।